ମେଷ ରାଶି, the Empress, Six of Pentacles, the Seven of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସିର ଦିନ ଅଛି, କାରଣ ପରିବାର ସପୋର୍ଟ ଦେବ, ବାହାର ଲୋକ ସହିତ କମ୍ଫର୍ଟେବୁଲ୍ ରହିବେ। ଆଜି କିଛି ମାଇଣ୍ଡ ଆଜି ଡିଷ୍ଟର୍ବ ନାହିଁ, ସବୁ କାମ ସୁରୁଖୁରୁରେ ହେଇଯିବ। କିଛି ଡିଲ୍ ହେଇପାରେ। ବିଜନେସମ୍ୟାନ୍ ତ ଆଜି ବହୁତ ପ୍ରଫିଟ୍ ମିଳିବ। ଏକ ବାହାର ଲୋକଙ୍କ ଠାରୁ ଆଜି ଆପଣ କିଛି କାମ ହାସଲ କରିବେ ଆଉ କାମ ବି ସୁରୁଖୁରୁରେ ହେଇଯିବ। ଅଟକି ଯାଇଥିବା କାମ ବି ଆଜି ହେଇଯିବ। ବହୁତ ଭଲ ଖାଦ୍ୟ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପାର୍ଟନର ଆପଣଙ୍କୁ ହେଲ୍ପ କରିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେତିକି ଆଗକୁ ଯିବେ ଆଜି ସେତିକି ପଛକୁ ଆସିବେ। କୌଣସି କାମକୁ ନେଇକି ଆପଣ ଆଜି ପ୍ରେସର ବି ରହିବେ, ବ୍ୟସ୍ତତା ଭିତରେ ଟାଇମ୍ ଯିବ ଆପଣଙ୍କର। କୌଣସି କଥା ଆଜି ଜାଣିବାକୁ ପାଇବେ, ରିସର୍ଚ୍ଚ କରିବେ। କିଛି ଇଗ୍ନୋରାନ୍ସରୁ କିଛି ମିଷ୍ଟେକ୍ କରିଥିଲେ ଆଜି ରେକ୍ଟିଫାଏ କରିବାକୁ ମୌକା ମିଳୁଛି, କରିନିଅନ୍ତୁ। ପୁଣି ମିଷ୍ଟେକ୍ କରନ୍ତୁ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଡ୍ୟାମେଜ୍ ହେଇପାରେ। କୌଣସି କଥାକୁ ନେଇକି ଆପଣଙ୍କୁ ଆଜି ପେନାଲ୍ଟି ଦେବାକୁ ପଡ଼େ। ଟ୍ୟାକ୍ସ ରିଲେଟେଡ଼୍ ଯଦି କାମ ଅଛି, ଏ ଦିଗରେ ଆପଣଙ୍କୁ କିଛି କରିବାକୁ ପଡ଼ିବ। ଆପଣଙ୍କର କୌଣସି ଲୋକଙ୍କରକୁ ନେଇକି ଆଜି କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, the Death card, Nine of Pentacles, the Sun card। ଆପଣ ଆଜି ଛୋଟ ଛୁଆ ହେଇଯାଇଛନ୍ତି, ଯେମିତି ଛୋଟ ପିଲାଦିନକୁ ଯେମିତି ଚାଲି ଯାଇଛନ୍ତି ସେମିତି ଅନୁଭବ କରିବେ, ଖୁସି ରହିବେ। ଆଜି ପିଲାଙ୍କ ସହିତ ବି କନେକ୍ଟ ହେବେ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ, ନହେଲେ ଆପଣ ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ଆଜି କିଛି ଏଣ୍ଡ ହେବ, ନୂଆ କିଛି କଥା ଶୁଣିବେ, ଜାଣିବେ। ଆଜି କିଛି ମନର ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ଖୁସି ରହିବେ, ବହୁତ ଏଣ୍ଟରଟେନମେଣ୍ଟ ହେବ ଆଜି। ଆଜି ଖେଳିପାରନ୍ତି। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଆଚିଭମେଣ୍ଟ କରିବେ, କୌଣସି ଫାଇଦା ଆପଣଙ୍କୁ ଆଜି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, Two of Swords, Five of Pentacles, the Wheel of Fortune। ଆପଣଙ୍କର ଯେତିକି ସୀମା ତାରି ଭିତରେ ଆଜି ରହିବେ। ତାରି ଭିତରେ ବି ଆପଣ ଅସୀମାକୁ, ଅସୀମତ୍ୱକୁ ଆପଣ ଆଜି ଏନ୍ଜୟ କରିବେ। ପରିବାର ପାଇଁକି ଡେଡିକେଟେଡ଼ ହେବେ। ଆପଣଙ୍କର ଯେଉଁ ୱାର୍ଲଡ଼, ଆପଣ ଯେଉଁଥିରେ ରହିଲେ ଶାନ୍ତି ପାଆନ୍ତି, ଆଜି ସେଇ କାମ ହିଁ କରିନେବେ। ଖାଇବା, ପିଇବା, ରୋଷେଇ ଏସବୁ କାମ ଆଜି ଭଲରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିବେ। ଯେଉଁମାନଙ୍କ ସହିତ ବହୁତ ଇମୋସନାଲ୍ ଆପଣ କନେକ୍ଟ ଅଛନ୍ତି, ତାଙ୍କର ମଧ୍ୟ କାମକୁ ଆଜି ଭଲରେ ଭଲରେ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପର୍ସନାଲ ୱାର୍କକୁ ଉନ୍ନତି କରିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣ ଆଜି ଗାଈକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ସିଂହ ରାଶି, Ace of Pentacles, the Ace of Swords, the Page of Pentacles। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, କିଛି ସେଲିବ୍ରେଟ୍ କରିପାରନ୍ତି, ଖୁସି ରହିବେ, କାମ ବି ବହୁତ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, କିଙ୍ଗ ଅଫ୍ ୱାନ୍ସ ରିଭର୍ସ ଆସୁଛି, Eight of Cups, the Page of Swords ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ତ୍ୟାଗ କରିବାକୁ ପଡ଼ିବ, ନ କଲେ ନେଚର ବି ଆଜି କରେଇଦେବ। ଖର୍ଚ୍ଚ ଅଛି, କିଛି ଲସ୍ ବି ଅଛି। କୌଣସି କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେବେ, ବହୁତ କିଛି ଭାବିବେ। ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ, ଚେକଅପ୍ କରିବାକୁ ଯାଇପାରନ୍ତି, ମେଡ଼ିକାଲ ଯିବାର ଆଜି ପସିବିଲିଟି ଅଛି, ନିଜ ପାଇଁ ହେଉ କିମ୍ବା ଅଲଗା କାହା ପାଇଁକି ବି ହେଉ।
ଆପଣଙ୍କର କୌଣସି ସାମାନ ଆଜି ହଜି ଯାଇପାରେ, କେଉଁଠି ଛାଡ଼ିକି ଆସି ଯାଇପାରନ୍ତି, ସେଥିପାଇଁକି କେୟାରଫୁଲ୍ ରଖିବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ସାମାନ ଚୋରି ହେବାର ପସିବିଲିଟି ଅଛି। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଯେମିତି ଭାବିଛନ୍ତି ସେମିତି ହେବନି, ସେଥିପାଇଁକି ହିଁ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया है, लेकिन कार्ड कहाँ से खरीदे?
हमारा बापूजी नगर गुंजन है ना, इसका नया ब्रांच डमणा में भी खुला है, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं। खास शादी के कार्ड्स का है वाइड कलेक्शन।
बापूजी नगर पानी टांकी के पास और डमणा सलेश्वर बिहार भुवनेश्वर।
ତୁଳା ରାଶି, ଜଷ୍ଟିସ୍ କାର୍ଡ଼ ଆପଣଙ୍କ ନିଜ card, the Page of Wands, the Devil card। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କୁ ଆଜି। କିଛି ନେଗେଟିଭ୍ ଏନର୍ଜି, ନେଗେଟିଭ୍ ପର୍ସନ୍ ଆପଣଙ୍କ ଠାରୁ ଦୂରେଇ ଯିବେ। ଆପଣ ଆଜି ନିଜ ସହିତ ବି କନେକ୍ଟ ହେବେ। ଘର ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ ଆଜି, କିଛି ଗୁଡ୍ ୱିଶ୍ ମିଳିବ। କାମ ବି ଆଜି କିଛି ଭଲରେ ହେଇଯିବ। କୌଣସି କାମକୁ ଅସମ୍ପୂର୍ଣ୍ଣ ଥିଲା, ତାକୁ ଆପଣ ପରିପୂର୍ଣ୍ଣତା ଆଣିବା ପାଇଁକି ଟ୍ରାଏ କରୁଥିଲେ, ଆଜି କେମିତି ଇଜିଲି ହେଇଯିବ। ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ଭଲ କାମ ଆଜି ଭଲରେ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଚଣା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ବାଣ୍ଟି ଦିଅନ୍ତୁ। ବିଛା ରାଶି, ଟେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ। ଆଜି ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଯେଉଁ କାମ କରିବା କଥା ନୁହେଁ, ମାଇଣ୍ଡକୁ ଆସିଲେ ମଧ୍ୟ ଶୁଣନ୍ତୁ ନାହିଁ। ଆଜି ନିଜେ ହିଁ ନିଜ କଥାକୁ ବ୍ରେକ୍ କରନ୍ତୁ। ଯେଉଁଟା ଭାବିଥିଲେ ଆପଣ ବହୁତ ଭଲ ଭାବନ୍ତି, କଲାବେଳକୁ ପୁଣି କ'ଣ କରିଦିଅନ୍ତି। ଆଜି ଆପଣଙ୍କର ଲସ୍ ଅଛି, ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଲୋକ ସହିତ ଆପଣ ଆଜି ଆର୍ଗୁମେଣ୍ଟ ହେଇକି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି ଅନନେସେସରି କଥାରେ ଆଜି ପଶିକି କିଛି ମୁଣ୍ଡ ବିନ୍ଧେଇବେ। ସେଥିପାଇଁ ହିଁ କହୁଛି, ଯେତିକି ପ୍ରାକ୍ଟିକାଲ ଯେଉଁ କାମ କରିବେ ସେତିକିରେ ରୁହନ୍ତୁ। ଆଜି ସ୍ୱପ୍ନ ବି ବହୁତ ଦେଖିବେ। ଆଜି ପାଦର ପ୍ରୋବ୍ଲେମ୍ ହେଇପାରେ, କୌଣସି ସାମାନ ଆପଣଙ୍କର ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the High Priestess, Five of Cups, the Two of Wands। ଆପଣଙ୍କୁ ଆଜି ବହୁତ କଥା ଦେଖାଯିବ ଫ୍ୟୁଚର୍ ରିଲେଟେଡ଼୍ କିମ୍ବା ଆଗକୁ କ'ଣ ହେବ, ଆଜି କିଛି ଇଣ୍ଡିକେସନ୍ ପାଇଯିବେ। କୌଣସି ପ୍ରଶ୍ନର ଉତ୍ତର ଆପଣ ଆଜି ଖୋଜୁଥିଲେ, ତାହା ବି ଆଜି ମିଳିଯିବ। ଆପଣ ଆଜି ବିଭିନ୍ନ ଅପସନ୍କୁ ରୁ ଗୋଟେ କିଛି ବହୁତ ବେଷ୍ଟ ଅପସନ୍ ବି ଆଜି ଚଏସ୍ କରିବେ। ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ପବ୍ଲିକ୍ କଣ୍ଟାକ୍ଟ ତ ଭଲ ରହିବ, ତା ଦେହରୁ ଲାଭ ବି ମିଳିବ। ମନର କଥା ଆଜି କିଛି ପୂରଣ ହେବ। ଅତି ନିଜ ଲୋକ କିମ୍ବା ଆପଣଙ୍କର ଫାଦରଙ୍କର ଭାଇ ଭଉଣୀ, ପିଇସି ନାନୀ, ଏମାନଙ୍କ ସହିତ ବି ଆଜି ଅଧିକ କମ୍ଫର୍ଟେବୁଲ୍ ରହିବେ। ସେମାନଙ୍କ ଠାରୁ ଆଶୀର୍ବାଦ ମିଳିବ, କିଛି ଦ୍ରବ୍ୟ ବି ମିଳିପାରେ। ଆପଣଙ୍କର କୌଣସି ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଟିକେ ହଳଦୀ ପକାଇକି ସ୍ନାନ କରନ୍ତୁ। ମକର ରାଶି, the Lovers card, the Four of Wands, the Knight of Cups। ଆପଣ ଯେଉଁ ଦିଗରେ ଯାତ୍ରା କରିବାକୁ ଚାହୁଁଛନ୍ତି କରିପାରନ୍ତି, କାରଣ ଆପଣ ଆଜି କିଛି ହାସଲ କରିବେ। ଆପଣଙ୍କୁ ହାସଲ ସବୁବେଳେ ଥାଏ ଯେ କିଛି କାମ ମୋର ଭଲରେ ହେଇଯାଉ। ଅବଶ୍ୟ ଏଇଟା ହେବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ପରିଶ୍ରମର ଫଳ ଆପଣ ଆଜି ପାଇବେ। ବହୁତ ବ୍ୟସ୍ତ ରହିବେ, ବିଭିନ୍ନ କାମକୁ କରିବେ, ଅଲଗା କିଛି ଦେଖାଯିବନି। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ପାଇପାରନ୍ତି। ଆଜି ଯଦି କୌଣସି ଦାୟିତ୍ୱକୁ ନେଇକି ଯିବାକୁ ଚାହୁଁଛନ୍ତି, ଯାଇ ବି ପାରନ୍ତି। ଆପଣଙ୍କୁ କିଛି ଅଫର୍ ବି ମିଳିବ। ପାରିବାରିକ ଲାଇଫରେ ବହୁତ ବିଜି ରହିବେ। ଘର କାମ, ବାହାର କାମ, ବହୁତ କାମକୁ ଆଜି କରିନେବେ। କୌଣସି ମ୍ୟାଟରକୁ ଆଜି ଶୋ କରିବାକୁ ଯଦି ଅଛି, ଇଏ ବହୁତ ଭଲ ଭାବରେ କରିବେ। ଫାଦରଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କ ପାଇଁକି ଦାୟିତ୍ୱ ଆଜି ବଢ଼ିଯିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା।
50। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି, ଆପଣ ଆଜି କିଛି ଲେଖାଲେଖି ସାମଗ୍ରୀ କୌଣସି ଗରିବ ବ୍ୟକ୍ତିଙ୍କୁ ଦିଅନ୍ତୁ। କୁମ୍ଭ ରାଶି, Eight of Pentacles, the Queen of Cups, the Magician card। କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫରେ ହେବ। ଆପଣ ଆଜି ନିଜ ଅନୁସାରେ ଆଜି କିଛି ବାଟ କାଢ଼ି ନେବେ ଆଉ ଆପଣ ରାସ୍ତା ବି ବହୁତ ବଢ଼ିଆ ରହିବ। ଆପଣଙ୍କର ଆଜି ଭଗବାନଙ୍କର ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାଇପାରନ୍ତି। ଅଫିସ୍ ମ୍ୟାଟର ଯଦି ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିବାକୁ ଅଛି, କରିପାରନ୍ତି। ପ୍ରମୋସନ୍ କି କିମ୍ବା ନୂଆ କିଛି ପ୍ରୋଜେକ୍ଟ ଏଇ ଦିଗରେ ଯଦି ଚାହୁଁଛନ୍ତି, ଏ ଦିଗରେ ବି ଷ୍ଟେପ୍ ନେଇପାରନ୍ତି। ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ ଆଉ ଏ ଦିଗରେ ସକ୍ସେସ୍ ବି ମିଳିବ। ଯେଉଁମାନେ ଆବ୍ରଡ଼ ଯିବାକୁ ଚାହୁଁଛନ୍ତି କିମ୍ବା ହାୟର ଷ୍ଟଡ଼ି ପାଇଁକି ଚାହୁଁଛନ୍ତି, ଆଜି କିଛି ଛୋଟ ଏଫର୍ଟ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ବି ଅଛି, ଆଶୀର୍ବାଦ ବି ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମଥାରେ ଆଜି କେଶର ତିଲକ ଲଗାନ୍ତୁ। ମୀନ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଇମୋସନକୁ ନେଇକି ଆପଣ ଆଜି ଅନ୍ୟମାନଙ୍କୁ କିଛି ଏକ୍ସପ୍ଲଏଟ୍ କରିପାରନ୍ତି କିମ୍ବା ଏକ୍ସପ୍ଲଏଟ୍ ହେଇ ବି ପାରନ୍ତି। କୌଣସି କଥା ଆଜି ଜାଣିବା ପାଇଁକି ବହୁତ ପ୍ରୟାସ କରିବେ। ଆପଣଙ୍କର ଇଣ୍ଟୁଇସନ୍ ପାୱାର ଆଜି ବଢ଼ିଯିବ। ପୂଜା ପାଠ, ମନ୍ତ୍ର ତନ୍ତ୍ର ଏଇଥିରେ ବି କିଛି ଆଗ୍ରହ ଆସିବ। ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଠିକ୍ ଭାବରେ ଗାଡ଼ି ଚଲାନ୍ତୁ। ଆଜି କିଛି ଆଘାତ ହେବାର ପସିବିଲିଟି ଅଛି। କୌଣସି ରଙ୍ଗ ନ୍ୟୁଜ୍, ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ହେଲ୍ଥ କିଛି ବିଗିଡ଼ି ଯିବାର ଅଛି। ମାଇଣ୍ଡରେ ଆଜି ନେଗେଟିଭ୍ କଥା ହିଁ ଆସିବ। ସେଥିପାଇଁ କି ଆପଣ ଆଜି କିଛି କଥାକୁ କଣ୍ଟ୍ରୋଲ କରନ୍ତୁ। ନୂଆ କାମ କରନ୍ତୁନି, ପୁରୁଣା କାମକୁ ସଜାଡ଼ନ୍ତୁ। ଅର୍ଥ ତ ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଅର୍ଥଟାକୁ ଠିକ୍ ୱେରେ ପାଇବା ପାଇଁକି ଆଜି ଟ୍ରାଏ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମୃତ ସଞ୍ଜୀବନୀ ମନ୍ତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।